ଜଗନ୍ନାଥ ସାଙ୍ଗମାନେ, ମୁଁ ଅମନ। ଆଜି ଆମେ ଆଡ଼୍ ଏକ୍ସଚେଞ୍ଜରେ କିପରି ଇନକମ୍ ୱାଲେଟ୍ରୁ ଟପ୍ ଅପ୍ ୱାଲେଟ୍କୁ ନେବା, ସେ ବିଷୟରେ ଜାଣିବା। ପ୍ରଥମେ ଆମେ ADS ଏକ୍ସଚେଞ୍ଜର ଅଫିସିଆଲ୍ ଆପ୍କୁ ଯିବା, ଯେଉଁଟାରେ କି ଆମର ଇନକମ୍ ଆଉ ଟପ୍ ଅପ୍ ସବୁ ଶୋ କରୁଥାଏ ଆଉ ଡେଲି ଇନକମ୍ ଯେଉଁଠି ଶୋ କରେ। ତ ପ୍ରଥମେ ଆମେ ଯିବା ଭାରି ଗୋଟେ ଡ୍ୟାସବୋର୍ଡ଼କୁ। ଦେଖନ୍ତୁ, ଡିପୋଜିଟ୍, ଟପ୍ ଅପ୍ ଆଉ ଫଣ୍ଡ ମୁଭ୍ କରିକି ତିନିଟା ଆପ୍ ଅଛି। ତ ଆମେ ଫଣ୍ଡ ମୁଭ୍ରେ କ୍ଲିକ୍ କରିବା ଏବଂ ଦେଖନ୍ତୁ, ଆମର ପଳେଇ ଆସିଲା from income wallet to top up wallet or withdrawal wallet। ତ ଆମର ଟପ୍ ଅପ୍କୁ ନେବାର ଅଛି, ଆମେ ଟପ୍ ଅପ୍ ହିଁ ସିଲେକ୍ଟ କରିବା। ଯଦି ଆମର ସପୋଜ୍ ୱିଡ୍ରାଲ୍କୁ ନେବାର ଥିବ କି ୱିଡ୍ରାଲ୍ କରିବାର ଥିବ ବ୍ୟାଙ୍କକୁ, ସେତେବେଳେ ଆମକୁ ୱିଡ୍ରାଲ୍ ୱାଲେଟ୍ ସିଲେକ୍ଟ କରିବାର ଥାନ୍ତା। ତ ଆମେ ଟପ୍ ଅପ୍କୁ ନେବାର ଅଛି, ତ ଆମେ ଟପ୍ ଅପ୍ ୱାଲେଟ୍କୁ ସିଲେକ୍ଟ କରିବା। ତ ଏଠାରେ ଆମାଉଣ୍ଟ ସେ ମାଗୁଛି କେତେ ଟଙ୍କା? ମିନିମମ୍ ଆମାଉଣ୍ଟ ଆମର 200 ଟଙ୍କା, କିନ୍ତୁ ଆମ ପାଖରେ ଅଛି 744 ଟଙ୍କା। ତ ଆମେ ଯାହା ବି ଦେଲେ ଚଳିବ। ଆମେ ଦେଖନ୍ତୁ, 744 ଦେଲେ ବି ହେବ, 500 ଟଙ୍କା ଦେଲେ ବି ହେବ, ଯାହା ବି ଦେଲେ ହେବ। ତ ଆମର ବର୍ତ୍ତମାନ 740 ଟଙ୍କା ସପୋଜ୍ ଆମେ ମାରିବାକୁ ଚାହିଁବା, ତ ଆମେ 740 ବର୍ତ୍ତମାନ ସେ ମାରିବା। ତା ତଳେ ଦେଖନ୍ତୁ, ଏଣ୍ଟର ଟି ପିନ୍ ଦେଇଛି। ଆମର ଟି ପିନ୍ ହେଉଛି ଯେଉଁଟା ଆମେ ଯେତେବେଳେ ID create କରିଥିଲେ, ସେତେବେଳେ ଯେଉଁ ଟି ପିନ୍ଟା ଆମର ଆସିଥିଲା, ତ ସେଇ ଟି ପିନ୍ଟା ଆମେ ଦେବା। ଏଠାରେ ଆମର ଦେଖନ୍ତୁ, ଟି ପିନ୍ଟା ଆମେ ଦେଇଦେଲେ। ଏବେ ଫଣ୍ଡ ମୁଭ୍ ସକ୍ସେସଫୁଲି ଦେଖେଇଲା। ବର୍ତ୍ତମାନ ଚାଲନ୍ତୁ ଯିବା ଡ୍ୟାସବୋର୍ଡ଼କୁ, ଯେଉଁଟାରେ କି ଆମର 5% ଡିଡକ୍ଟ ହେଇକି 703 ଟଙ୍କା ପଳେଇ ଯାଇଛି। 740ର 5%, 703 ଟଙ୍କା ପଳେଇ ଯାଇଛି। ବର୍ତ୍ତମାନ ଆମେ ୱାଲେଟ୍ ଟ୍ରାନ୍ସଫର୍ କରିବା। ୱାଲେଟ୍ ଟ୍ରାନ୍ସଫର୍ ପାଇଁ ଆମେ ୱାଲେଟ୍ ଅପସନ୍କୁ କ୍ଲିକ୍ କରିକି ବର୍ତ୍ତମାନ ଆମେ ଯିବା ଭାରି। ତା ଭିତରେ ଦେଖନ୍ତୁ, ଲେଖାଇଥିବ ୟୁଜର୍ ID। ଆମେ ଯାହା ପାଖକୁ ଛାଡ଼ିବାର ଥିବ, ତା ୟୁଜର୍ ID ଦେବା ଏବଂ ଦେଖନ୍ତୁ, ତା ନାଁ ବି ତଳେ ପଳେଇ ଆସିଛି। ଯଦି ନାଁ ନ ଆସେ, ଆମେ ଜାଣିବା ବି ସେଟା ଭୁଲ ଆମେ ମାରିଛେ ୟୁଜର୍ ID। ତ ଆମେ ଠିକ୍ ଭାବରେ ୟୁଜର୍ ଆଇଡ଼ିଟାକୁ କ୍ଲିକ୍ କରିବା। ତାପରେ ଆମର କେତେ ଟଙ୍କା ପଠାଇବାର ଅଛି, ସେଇ ଆମାଉଣ୍ଟଟା ବି କ୍ଲିକ୍ କରିବା। ଆମର ଉପରେ ଅଛି 703 ଟଙ୍କା ଟପ୍ ଅପ୍ ୱାଲେଟ୍ରେ। ତ ଆମେ ଯେତେ ବି ୱିଡ୍ରାଲ୍ କରିବାକୁ, ୱିଡ୍ରାଲ୍ ତ ନୁହଁ, ଆମେ ଟପ୍ ଅପ୍ ଯେତେ ବି କରିବାକୁ ଚାହୁଁଥିବା, ତ ଆମେ ଟପ୍ ଅପ୍ କରିପାରିବା। ଆମାଉଣ୍ଟରେ ସେତିକି ଟଙ୍କା ଲେଖିବା। ଆମର 700 ଟଙ୍କା ଟପ୍ ଅପ୍ କରିବାର ଅଛି। ଟପ୍ ଅପ୍ ତ କରିସାରିଥିଲେ, ବର୍ତ୍ତମାନ ଫଣ୍ଡ ମୁଭ୍ କରିବାର ଅଛି। ତ ଆମର ସେତିକି ଟଙ୍କା ଫଣ୍ଡ ମୁଭ୍ କରିବା। ଏଣ୍ଟର ଟି ପିନ୍ ବି ଦେଇଦେଲେ। ଟି ପିନ୍ ଦେଲା ପରେ ଆମର ଫଣ୍ଡ ମୁଭ୍ ସକ୍ସେସଫୁଲ୍ ଦେଖାଇଲା। ବର୍ତ୍ତମାନ ଦେଖନ୍ତୁ, ଆମର ଟପ୍ ଅପ୍ ୱାଲେଟ୍ରେ ଯେଉଁ 700 ଟଙ୍କା ଥିଲା, ତ ସେଇ 700 ଟଙ୍କା ପଳେଇ ଯାଇଛି, କେବଳ 3 ଟଙ୍କାଟା ରହିଯାଇଛି ଆମ, କାରଣ 700 ଟଙ୍କା ଫଣ୍ଡ ମୁଭ୍ କରିଛେ, ତ ସେତିକି ଟଙ୍କା ଯାଇଛି। ଏବେ ଚାଲନ୍ତୁ ଚେକ୍ କରିବା, ଯାହା ପାଖକୁ ଆମେ ଫଣ୍ଡ ମୁଭ୍ କରିଥିଲେ ବା ୱାଲେଟ୍ ଟ୍ରାନ୍ସଫର୍ କରିଥିଲେ, ତା ପାଖକୁ ଆକ୍ଚୁଆଲି ଯାଇଛି ନା ଯାଇନି 700 ଟଙ୍କା। ତ ଆମେ ଯାହା ପାଖକୁ ଛାଡ଼ିଥିଲେ, ତା ଆକାଉଣ୍ଟକୁ ଲଗ୍ଇନ୍ କରିବା। ବର୍ତ୍ତମାନ ତାର ୟୁଜର୍ ID ବା ୟୁଜର୍ ନେମ୍ ଦେବା, ତାର ପାସୱାର୍ଡ଼ ଯେଉଁଟା ଆମେ ଦେଇଥିଲେ ସେଇଗୁଟାକୁ ଲେଖିବା, ତାପରେ ସାଇନ୍ ଇନ୍ ମାରିବା। ବର୍ତ୍ତମାନ ଆମର ପଳେଇ ଆସିଲା ସେଇ ଡ୍ୟାସବୋର୍ଡ଼ଟା। ଏବେ ଦେଖନ୍ତୁ, ଆମର ଟପ୍ ଅପ୍ ୱାଲେଟ୍ରେ 703 ଟଙ୍କା 8 ପଇସା ଅଛି, ଯେଉଁଟାକି ମୋର 3 ଟଙ୍କା 8 ପଇସା ଆଗରୁ ଥିଲା ଆଉ ଏବେ 700 ଟଙ୍କା ପଠାଇଲେ ତ 703 ଟଙ୍କା ହେଲା। ତ ଏଇଭଳି ଭାବରେ ଆମେ ଟପ୍ ଅପ୍ ୱାଲେଟ୍ ଆଉ ୱାଲେଟ୍ ଟ୍ରାନ୍ସଫର୍ ମଧ୍ୟ କରିପାରିବା। Thank you.